ଏ ବୋହୂ, ତୁ ସତରେ ଚାଲିଯିବୁ? ଆରେ କୁଆଡ଼େ ଯିବୁ ମା? ଆମ ବୁଢ଼ା ବୁଢ଼ୀ ଦୁଇଟାକୁ ଛାଡ଼ି ଦେଇ ତୁ କ'ଣ ସତରେ ଚାଲିଯିବୁ? ଆରେ ଆମକୁ ଖାଇବା ପାଇଁ ଦବ କିଏ? ଏ ମୋର ସେବା କରିବ କିଏ? ମୋର ତ ପେଟରେ ବେମାର ହେଇଗଲାଣି, ମୁଁ ଆଉ କେଇଟା ଦିନ ବଞ୍ଚିବି?
ରାତିର ରଙ୍ଗୀନ ଆଲୋକରେ ମୁହଁରେ ରଙ୍ଗ ମାଖି ସେ ଫୁଟାଉଥିଲେ ହସ।
ତୁ ଯଦି ଯାଉ।
ଡାଇଲଗ ଉପରେ ଡାଇଲଗ କହି ଦର୍ଶକଙ୍କ ମନ ବି ଜିଣୁଥିଲେ। ହେଲେ ଆଜି ସେ ସମୟ ଆଉ ନାହିଁ। ହସ ଖୁସିର ଜୀବନରେ ଭରିଯାଇଛି ଦୁଃଖର କଳା ବାଦଲ। ଆମେ କହୁଛୁ ଯାତ୍ରା ଜଗତରେ ଦୀର୍ଘ 300ରୁ ଅଧିକ ନାଟକରେ ଅଭିନୟ କରିଥିବା ନୀର ସାହୁଙ୍କ କଥା।
ମୁଁ ଦୀର୍ଘ 52 ବର୍ଷ ରହିଲା ପରେ 300 ଉପରୁ ନାଟକରେ ଅଭିନୟ କରିଛି। ଝିଅ ଏବଂ ପୁଅ ରୋଲ୍ କରିଛି, ବୁଢ଼ା ରୋଲ୍ ବି କରିଛି, ମା ରୋଲ୍ ବି କରିଛି। ସେତେବେଳେ ବହୁତ ଖୁସିରେ ଥିଲି। ଯାତ୍ରା ପାଇଁ ମୁଁ ବହୁତ ଖୁସି ହେଇଯାଏ। କଳାକାରମାନେ ଯେତିକି ଖୁସି ଅନ୍ୟ କଳାକାର ହୁଅନ୍ତି, ମୁଁ ସବୁ ଅପେକ୍ଷା ବେଶୀ ଖୁସି ହୁଏ, ଯେହେତୁ ମୋତେ ବହୁତ ଦର୍ଶକ ଭଲ ପାଆନ୍ତି। ହଜାର ହଜାର ଦର୍ଶକ ନାଚ ଶେଷରେ ଆସି ମୋତେ ଦେଖା କରିବାକୁ ଚାହାନ୍ତି, ଗେଟ୍ ପାଖରେ ଠିଆ ହେଇଥାନ୍ତି।
ନାରୀ ଭୂମିକାରୁ ଅଭିନୟ ଆରମ୍ଭ କରିଥିବା ନୀର ସାହୁ ଜଣେ ଭଲ ହାସ୍ୟ ଅଭିନେତା। ଦିନେ ସେ ପେଣ୍ଡାଲ ଉପରକୁ ଉଠିଲେ ହେଉଥିଲା ତାଳିର ବର୍ଷା। ହେଲେ ଆଜି ସବୁକିଛି ବଦଳି ଯାଇଛି। ଆଉ ନାହିଁ ସେହି କଣ୍ଠ କି ଡାଇଲଗ। ଏବେ ବଞ୍ଚିବା ପାଇଁ ସେ କରୁଛନ୍ତି ସଂଘର୍ଷ।
ସେମାନେ ଭାବନ୍ତି ଯାତ୍ରା ସମୟରେ ମୁଁ ଗୋଟେ ଝିଅ। ଏମିତିକି ଜିଦି ମରାମରି ହେଇଛନ୍ତି ପଞ୍ଜାବୀ ବିହାରୀ। ସେତେବେଳେ ସମୟରେ 100 ଟଙ୍କା ବାଜି ରଖିଛନ୍ତି। ତାପରେ ଗ୍ରୀନ୍ ରୁମ୍କୁ ଆସିଛନ୍ତି, ମୁଁ ଡ୍ରେସ୍ ଓହ୍ଲେଇଲା ପରେ ବିହାରୀ ହାରିଯାଇଛି, ପଞ୍ଜାବ ଜିତି ଯାଇଛି। ସେ 100 ଟଙ୍କାରେ ମିଠା ଆଣି ଆମ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ସେତେବେଳେ ମୁଁ ଝିଅ କି ପୁଅ? ହଁ, ଅଭିନୟ। ସେମାନେ କହିଲେ, ଜଣେ କହିଲା ପୁଅ, ଜଣେ କହିଲା ଝିଅ। ମୁଁ ଅଭିନୟ କଲାବେଳେ ଯାତ୍ରା ଦର୍ଶକମାନେ ଭାବନ୍ତି ଇଏ ଝିଅ। ତାଙ୍କ ତାଙ୍କ ଭିତରେ ବି ବାଜି ଲାଗିଯାଏ। ସେମାନେ କୁହନ୍ତି ନା ଇଏ ଝିଅ, ଇଏ କୁହନ୍ତି ନା ଇଏ ପୁଅ। ତାପରେ ଗ୍ରୀନ୍ ରୁମ୍କୁ ଆସନ୍ତି, ମୋ ଅଭିନୟରେ ସେମାନେ ସନ୍ତୁଷ୍ଟ ହେଇସାରି କିଏ କାନ୍ଦେ, କିଏ ହସେ, କିଏ ରାଗେ, ଏଇଭଳି ହେଇସାରିଲା ପରେ ମୋତେ ଆସି ଦେଖା କରନ୍ତି। ଦେଖା କରିକି ମୋତେ ନମସ୍କାର ହୁଅନ୍ତି, କିଏ ଆଶୀର୍ବାଦ କରିଦିଅନ୍ତି, କିଏ ସାଙ୍ଗସାଥି ହିସାବରେ ଆସନ୍ତି। ତାପରେ ଘରକୁ ନିମନ୍ତ୍ରଣ କରନ୍ତି, ଆସ ଆମ ଘରୁ ଖାଇବା, ତମ ଭଳି ଅଭିନେତାଙ୍କୁ ଆମେ ଦେଖିକି ଆଜି ଆମ ସ୍ୱର୍ଗରେ ଆମ ମୁଣ୍ଡ ବାଜୁଛି। ଏଇଭଳି କଥାବାର୍ତ୍ତା ବହୁତ କରନ୍ତି।
ପରିଣତ ବୟସରେ ଏ ହେଉଛି ଅଭିନେତା ନୀର ସାହୁଙ୍କ ରୋଜଗାରର ପନ୍ଥା। ଏହି ଛୋଟିଆ ପାନ ଦୋକାନ ତାଙ୍କୁ ଦେଇଛି ବଞ୍ଚିବାର ରାହା। ବୟସର ଅପରାହ୍ନରେ ନିଜ ଗାଁ ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁରେ ସେ ପାନ ଦୋକାନ ଖଣ୍ଡିଏ କରିଛନ୍ତି। ସେଥିରୁ ଯାହା କିଛି ରୋଜଗାର ହେଉଛି, ସେଥିରେ ସେ ଚଳୁଛନ୍ତି।
ଏ ଅଞ୍ଚଳର ଜଣେ ବିଶିଷ୍ଟ ଯାତ୍ରା ଅଭିନେତା, ଓଡ଼ିଶାରେ ବହୁତ ସୁନାମଧନ୍ୟ ଗଣନାଟ୍ୟରେ ସେ କାମ କରିଛନ୍ତି। ତାଙ୍କର ଅଭିନୟ ମୁଁ ତୁଳସୀ ଗଣନାଟ୍ୟରେ ତାଙ୍କର ନିଖୁଣ ଅଭିନୟ ଦେଖିଅଛି। ସେ ଅଭିନୟ କଲାବେଳେ ନାରୀ ରୋଲ୍ କରନ୍ତି, ଆଉ କୌଣସି ଲୋକ ତାଙ୍କୁ କହିପାରିବେ ନାହିଁ ଯେ କି ଏ ଜଣେ ପୁରୁଷ ଲୋକ। ଆଉ ବହୁତ ପୁରସ୍କାର ପ୍ରାପ୍ତ ସେ, ରାଜ୍ୟପାଳ ପୁରସ୍କାର ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଏକ ଦୁଷ୍ଟ କଳାକାର ଜୀବନ ବିତାଉଛନ୍ତି। ତାଙ୍କର କଳାକାର ଭତ୍ତା ଛାଡ଼ିଲେ ଆଉ କିଛି ରୋଜଗାର ନାହିଁ। ତ ପାନ ଦୋକାନ ଅଛି, ସେଥିରେ ନିଜର ପରିବାର ଚଳାଉଛନ୍ତି। ତାଙ୍କୁ କିଛି ସରକାରୀ ସାହାଯ୍ୟ ଆଉ ପ୍ରୋତ୍ସାହନ ମିଳିଲେ ସେ ଭଲରେ ଟିକେ ଶେଷ ଜୀବନ କାଟନ୍ତେ।
ମହାଭାରତରେ ଦ୍ରୌପଦୀ ହେଉ କିମ୍ବା ରାମାୟଣରେ ସୀତା, ସବୁ ଭୂମିକାରେ ନିଖୁଣ ଅଭିନୟ କରିଥାନ୍ତି ନୀର ସାହୁ। ଏମିତିକି ଗୋଲାମ, ଜେଲ୍ ଟାଇଗର, ରାତି 9ରୁ ସକାଳ 6, ସୁର ସାର୍ଙ୍କ ସାନ ଝିଅ, ଡାହାଣୀ, ଯେ ପକ୍ଷୀ ଯେତେ ଦୂର ସାମାଜିକ ନାଟକରେ ସେ ନାରୀ ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଜିଲ୍ଲା ହେଉ କି ରାଜ୍ୟ ସ୍ତରରେ ଅନେକ ବାର ସେ ସମ୍ବର୍ଦ୍ଧିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ସରକାରୀ ସହାୟତା।
ଜେଜ ତ ଯାତ୍ରା କଳାକାର ଥିଲେ। ଜେଜେଙ୍କର ବହୁତ ନାଁ ଅଛି। ଜେଜେଙ୍କ ନାତୁଣୀ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଜେଜ ଗୋଟେ ପୁଅ ହେଇକିରି ତାଙ୍କର ଝିଅ ନାଟକ ବହୁତ ଥିଲା। ତା ଦେହରେ ଲୋକମାନେ ବି ଜେଜେଙ୍କ ନାଁରେ ନେଇକି ଲୋକମାନେ ବହୁତ କଥା କହନ୍ତି, ବହୁତ ଚର୍ଚ୍ଚା ଥିଲା ଜେଜେଙ୍କର। ଏବେ ବି ଯେଉଁଠି କହିଲେ ଜେଜେଙ୍କ ନାଁ, ଯାତ୍ରା ଜଗତରେ ସମସ୍ତେ ଜେଜେଙ୍କୁ ଜାଣିଛନ୍ତି। ବହୁତ ଲୋକ ବି ଘର ପାଖକୁ ଆସୁଛନ୍ତି ଜେଜେଙ୍କୁ ଦେଖା କରିବା ପାଇଁ। ହେଲେ ଜେଜେଙ୍କର ଦୁର୍ଭାଗ୍ୟବଶତଃ ଜେଜେଙ୍କର ଦେହ ଖରାପ ହେଲା, କିଛି ପ୍ରୋବ୍ଲେମ୍ ହେଲା ବୋଲି ଜେଜେ ଆସି ଘରେ ରହୁଛନ୍ତି। ନହେଲେ ଜେଜେଙ୍କୁ ପାଇ ତ ଆମେ ଘର ଲୋକ ସମସ୍ତେ ଗର୍ବ ଅନୁଭବ କରୁଛୁ, ବେଶୀ ଗର୍ବ ଅନୁଭବ ମୁଁ କରୁଛି। ଜେଜେଙ୍କ ଠାରୁ ମୁଁ ବି କିଛି ପ୍ରେରିତ ହେଇଛି।
ନୀର ସାହୁଙ୍କ ଭଳି ଅନେକ କଳାକାର ଆଜି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।